ଆମ ଜଗା ଆସିବେ, ଆମେ ଯିବା। ତ ଭଲ ହଉଛି କି ନାହିଁ ଦେଖିବା।
ଦେଖ, ଆକ୍ସିଡେଣ୍ଟ ସାଙ୍ଗେ ସାଙ୍ଗେ କରିଦେଲେ।
Hey guys, I'm Barsha. Welcome to my YouTube channel Barsha Sahu Lifestyle. ମାନେ ଅଲରେଡ଼ି ବାହାରି ସାରିଲୁଣି ମାର୍କେଟ ଆଡ଼େ ଯିବା ପାଇଁ। ଆଉ ମାର୍କେଟ ଆଡ଼େ କିଛି କାମ ଅଛି, ଯିବାର ଅଛି। ଆଉ କାଲି ହେଉଛି ରଥଯାତ୍ରା ଅଛି, ତ ଆଜି ବି ଗଲେ ଦେଖିବା କି ମାନେ ରଥ କେତିକି କ'ଣ କରାଯାଇଛି ଆଉ କ'ଣ କ'ଣ ସବୁ ବାକି ଅଛି, ସେଇ ଜିନିଷଟା ବି ଆମେ ଟିକେ ଯାଇକିନା ଦେଖିବା। କାରଣ ସେପଟଟା ବି ରୋଡ଼ ବ୍ଲକ୍ କରିଦେଇଛନ୍ତି, ମାନେ ବନ୍ଦ କରିଦେଇଛନ୍ତି। ରଥ ଯେହେତୁ କରାଗଲାଣି, ସେଥିପାଇଁ ବନ୍ଦ କରିଦିଆଯାଇଛି। ଆଉ ମେନ୍ କଣ ନା ମୋତେ ଟିକେ ମୋ ମାନେ ଗୋଡ଼ ଟିକେ ପ୍ରୋବ୍ଲେମ୍ ଅଛି, ତ ସେଇଟା ଟିକେ ଦେଖେଇ ଯିବାର ଅଛି। ତ ଚାଲନ୍ତୁ ଯିବା। ନନା ଆଉ ମୁଁ ଏବେ ବାହାରିଲୁ ଯିବା ପାଇଁ ମାର୍କେଟ ଆଡ଼େ। ତ ଚାଲନ୍ତୁ ଯିବା। ଆମେ ଏବେ ଅଲରେଡ଼ି ଗାଁ କ୍ରସ୍ କରିସାରିଲୁଣି, ମାନେ ଆଙ୍କୁରା ଛକ ବି କ୍ରସ୍ କରିସାରିଲୁଣି। ଫାଷ୍ଟ କୋଉଠିକି ଯିବା ଆପଣମାନେ ଦେଖନ୍ତୁ, ତାପରେ ସେଠୁ ଦେଖିବା କୋଉଠିକି ଫାଷ୍ଟ ଯିବା। ଆଉ ଫାଷ୍ଟ କୋଉଠିକି ଯିବା?
ଫାଷ୍ଟ ତ ଗୋଡ଼ ଯୋଉ ହେଇଛି ଏଇଟାକୁ ଦେଖିବା। ତ ଗୋଡ଼ ଆଙ୍ଗୁଠି ୟାର ଆକ୍ଚୁଆଲି ଏ ଗୋଡ଼ ଆଙ୍ଗୁଠିଟା ଟିକେ ଫ୍ରାକ୍ଚର ହେଇଛି, କ'ଣ କେଜାଣି ପୀଡ଼ା ହେଉଛି 2 ଦିନ ହେଲାଣି, ମୁଡ଼ି ହେଇଯାଇଥିଲା ଗୋଡ଼ଟା। ତ ତାକୁ ଆଗ ଏକ୍ସରେ କରେଇବା, ତାପରେ ଯାଇନା।
ତ ଫାଷ୍ଟ ଆମେ ଏକ୍ସରେ କରିବା ପାଇଁ ଯିବା, ତାପରେ ସେଠୁ ଆସିଲା ପରେ ସେଠୁ ଲାଗୁଛି ଯିବା ଟିକେ ଜଗନ୍ନାଥଙ୍କର ରଥ, ମାନେ ରଥ କେତେ ଦୂର ଯାକେ ହେଇଛି, କ'ଣ କ'ଣ ସବୁ ହେଇଛି, ସେଇଟା ଟିକେ ଦେଖିବା ପାଇଁ ଯିବା। ମାନେ ଗାଡ଼ିରେ ଯାଉଛୁ ତ ଭଏସ୍ ଟିକେ ଶୁଣା ଯାଉଥିବ କି ନାହିଁ କିଏ ଜାଣେ, ନହେଲେ ପୁଣି ପଛରେ ଭଏସ୍ ଓଭର କରିବା ପାଇଁ ପଡ଼ିବ। ତ ଚାଲ।
ଏଠୁ ଆସିଲା ପରେ ଆମେ ଆସିଲୁ ଆଗ ପୁଷ୍ପା ମେଡ଼ିସିନ ଷ୍ଟୋର, ଜାଣିଥିବେ ତ। ସେଇଠି ଆସିଲା ପରେ ଭାଇ ଆମର କହିଲେ କି ଟୋଟାଲ ଯୋଡ଼େ ଟାବଲେଟ୍ ଖାଇଛୁ, କ'ଣଟା ଭଲ ହବ? ତ ଆଉ ଚାରିଟା ଟାବଲେଟ୍ ଖା, ତାପରେ ଯାଇନା, ଓ ସରି, ପାଞ୍ଚଟା ଟାବଲେଟ୍ ଖା, ଭଲ ନହେଲେ ନାହିଁ ଏକ୍ସରେ କରିବା। କାହିଁ ଏମିତି ହଉଛୁ?
ଟିକେ କହିନାହାନ୍ତି, ସମ୍ବିତ ଭାଇ କହିନାହାନ୍ତି।
ଗୋଡ଼ଟା ଯଦି ଭଲ ନହେଲା ତାହେଲେ ପରେ ଆଉ କିଛି ଦିନ ଗଲା ପରେ ଏଇ ଯେଉଁ କେତେ 2 ଦିନ ପାଇଁ ମେଡ଼ିସିନ ନିଆହେଇଛି, ତ 2 ଦିନ ପରେ ପୁଣି ଆଇବା, ଏକ୍ସରେ କରିବା।
ଏଇଠି।
ଏକ୍ସରେ କରିବା। ଆଉ ଚାଲ ଏନେ କୁଆଡ଼େ ଯିବା, ରଥଯାତ୍ରା କେତେ କ'ଣ ହେଇଛି, କେଉଁ ଜାଗା ଯାଇଛି ଘୁମି ଘୁମି ରଥଯାତ୍ରା ଆପଣମାନଙ୍କୁ ବି ଟିକେ ଦେଖିବାର ଅଛି। ଆମ ଅନୁଗୁଳର ରଥଯାତ୍ରା କାଲିକି ତ ହବ ରଥଯାତ୍ରା। ଆଉ ଆଜି ଏଇଟା ଇଭିନିଂର, ମାନେ ଆମେ ଇଭିନିଂରେ ଆଇଛୁ।
ଆଜି ହଉଛି 30
ଆଜି 30 ଜୁନ୍, ତ କାଲିକି 1 ଜୁଲାଇ, କାଲିକି ରଥଯାତ୍ରା ବି ଦେଖିବା। ଆଜିର ମାନେ ଆଜି କେତେ କ'ଣ ହେଇଛି, କେଉଁ ଜାଗା ଯାଇଛି, କ'ଣ ନାହିଁ, ଯିବା।
ହଉ ଚାଲ, ଗୁଡ଼ ଭଲ ହଉଛି କି ନାହିଁ ଦେଖିବା।
ଏଇଟା।
ଏଇଟା।
କୋଉଟା?
ପୁରା ମାନେ
ଫୁଲିକି ଅଛି ଟିକେ ହଲକା।
ଆଗରୁ ଯେତିକି ଜୋରରେ ହେଇଥିଲା, ଏବେ ଟିକେ କମି ଯାଇଛି, କାରଣ ଆଜିକି ହେଇଗଲାନି 10 ଦିନ ପାଖ। ବହୁତ କେୟାରଲେସ୍ ମୋ ନନା, ମୋର କିଛି କେୟାର।
କେମିତି ଆସିଲ? କେମିତି ଆସିଲ?
ଚାଲି ଚାଲି ଆଇଲା ଆଉ।
ହଉ ତାହେଲେ ଚାଲ ଯିବା ଏନେ ଟିକେ ବୁଲିକିନା।
ଘୁମି ଘୁମି ଟିକେ କରିବା ଯିବା। ତାକୁ ପଇସା ଦବାନି କି? ଏ ଆଡ଼େ କୁଆଡ଼େ ଚେକିଂ ହେଉଛି, ଚେକିଂ ହେଉଛି। ଲାଇସେନ୍ସ ନାହିଁ ନା, ଲାଇସେନ୍ସ ନାହିଁ ନା।
ଷ୍ଟାଣ୍ଡ ମାର, ଷ୍ଟାଣ୍ଡ। ଦେଖ, ଆକ୍ସିଡେଣ୍ଟ ସାଙ୍ଗେ ସାଙ୍ଗେ କରିଦେଲେ। ମାମୁଁ, ଇଫେକ୍ଟ ଦିଅ, ଇଫେକ୍ଟ ଦେଇନ ଯେ।
ତ ଦେଖନ୍ତୁ, ଏଇଠୁ ପୁରାପୁରି ବ୍ଲକ୍ କରିଦିଆ ହେଇଛି, ପୁରା ଗଛ ଫଛ ବି କାଟାଗଲାଣି, ମାନେ କାଲି ପାଇଁ ବୋଲି। ଚପଲ ପିନ୍ଧିନା ଯାଇ ହବ କି?
ରଥ ଠାକୁର ଆଇନାହାନ୍ତି।
ତ ରଥ ପୁରାପୁରି କମ୍ପ୍ଲିଟ୍ ବି ହେଇନି, ପଡ଼ା ଗୁଡ଼ା ଯିବ, ଆହୁରି କ'ଣ କ'ଣ ସବୁ ଯାହା ଯୋଉ ଦଉଡ଼ି ଲଗାଯିବ, ଆଜି ରାତି ଭିତରେ ସବୁ କାମ କମ୍ପ୍ଲିଟ୍ ହେଇଯିବ। ଆଉ ଯାହା ଲାଗୁଛି ଆଉ ନାଇଁ।
କାଲି ସକାଳେ ହବ।
ହଁ, ମାନେ କାଲି ସକାଳେ।
ଆକ୍ଚୁଆଲି ଏଇ ଦିଟା କାଠ ମଝିରେ ଲୁହା କଣ ପାଇଁ ସିଡ଼ିଟା
ଏଇଠି
ଏଟା ସୁଭଦ୍ରାଙ୍କ ରଥ।
ହଁ,
ତାଙ୍କଟରେ କାଠ ଲାଗିବ,
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ମଝିରେ କୋଉ ପଟେ ଜଗନ୍ନାଥ?
କାଠ ତାଙ୍କରେ ଲାଗିବନି।
ୟେଲୋ।
ହୁଁ।
ତ ପୁରାପୁରି ରଥ ପାଖରେ ଆମେ ନା। ଚାଲ, ମୁଁ ଜୁମ୍ କରିଦେଇଥିଲି।
ଶୁଣୁ, ବୋବା ଗଲେନି କି? ଓଇ, ଗୋଆରୁ ଗଲେ।
ହଁ, ବୋ ବାହାରକା ଆଇଥିଲେ, ବୋ ବାହାରକା ରଥ ଦଉଡ଼ି କରି।
ଏଇ ଗଲେ ତ
ହଁ, ମାନେ ମୋ ବୋ ବାହାରକା ଆସିଥିଲେ ରଥରେ ଦଉଡ଼ି ବାନ୍ଧିବା ପାଇଁ।
ଏଇ ରଥ କାମ କର। ଏଇ ଗର୍ବ ସହ କହୁଛନ୍ତି।
ଆଉ ଥରେ ଛାତିଟା ବାଡ଼ି ଦେବ ବୋବା।
ନାଇଁ, ମୋ ବାବୁ ନାହିଁ, ଠାକୁରଙ୍କ ପାଇଁ ମାନେ କିଛି କରିପାରିଲେ।
ଯେ କିଛି କରିପାରିଲେ ସେଇଟା ବଡ କଥା ନା।
ପଛରେ ମାନେ ରଥ ପୁରାପୁରି ଅଛି ତିନି ଜଣ ଯାକର, ମାନେ ତିନି ଜଣ ଯାକ ଭଗବାନଙ୍କର ରଥ। ତ ଆମେ ଏଠିକି ଆସିଥିଲୁ କି କେତେ କ'ଣ ମାନେ ରଥ ପୁରାପୁରି କମ୍ପ୍ଲିଟ୍ ହେଇଛି କି ନାହିଁ ସେଇ ଜିନିଷଟା ଦେଖିବା ପାଇଁ। ତ ସିକୁନୁ, ରାଜା, ନନା, ଆମେ ଏଠିକି ସମସ୍ତେ ଯାକ ଆସିଥିଲୁ। ତ ଦେଖିଲୁ କି ମାନେ ରଥରେ ଆଉ କେବଳ କପଡ଼ା ଗୋଡ଼ା ହବାର ବାକି ଅଛି, ଆଉ ଯାହା ଯେମିତି କାମ ସେଇ ଜିନିଷଟା ବାକି ଅଛି। ତ କାଲି ଆମେ ଆସିବା, କାଲି ପୁଣି ଥରେ କାଲି ଅଛି ରଥଯାତ୍ରା, ତ ରଥଯାତ୍ରାକୁ ଆସିବା, ଦେଖିକି ଯିବା। ଆମ ଜଗା ଆସିବେ, ଆମେ ଯିବା। ଦେଖନ୍ତୁ, ମାନେ ଏପଟଟା ରୋଡ ପୁରାପୁରି ବ୍ଲକ୍ କରିଦିଆ ହେଇଛି, ତ ଲୋକ
ଟାଇମ୍ ପୁରା ପଡ଼ିବ ବା।
ଏଇଠିକି ଗଲେ ନା।
ସମସ୍ତେ ଏମିତି ଆସିବା ଯିବା କରୁଛନ୍ତି, ଫଟୋ ଫଟୋ ଉଠାଉଛନ୍ତି। ମାନେ ରଥ ଦେଖିକିନା ଆସିସାରିଲୁ, ଏନେ ଟିକେ ମନ୍ଦିର ଭିତରକୁ ଆସିଛୁ। ତ ମାଙ୍କର ପୂଜା ଷ୍ଟାର୍ଟ ହେଲାଣି, ଟିକେ ଦେଖିବା, ତାପରେ ହେଠୁ। ଆପଣମାନେ ଏବେ ଯୋଉ ମାନେ ଆଳତି ଦେଖିଲେ, ସେଇଟା ହଉଛି ମା ବୁଢ଼ୀ ଠାକୁରାଣୀଙ୍କର, ମାନେ ଆମ ଅନୁଗୁଳର ଯୋଉଟା ଫେମସ୍। ତ ସବୁ ପ୍ରତି ଗୁରୁବାର ସେଇ ଆଳତିଟା କରାଯାଏ। ମୁଁ ମାନେ ନନାକୁ ବହୁତ ଦିନରୁ କହୁଥିଲି କି ମୋତେ ଟିକେ ନିଅ, ସେଇଟା ଦେଖେଇ ଦିଅ, କିନ୍ତୁ କେବେ ବି ହେଲେ ମାନେ ସେଇ ସ୍କୋପ୍ ମିଳିନି କି ଦେଖିବାର। ତ ଆଜି ମୁଁ ସେଇ ଜିନିଷଟା ଦେଖିବା ପାଇଁ ଯେତେବେଳେ ଏଇଠି ଥିଲୁ, ତ ସେଥିପାଇଁ ଏନେ ସାଙ୍ଗେ ସାଙ୍ଗେ ତ ଆଳତି ଷ୍ଟାର୍ଟ ହେଲା ଟିକେ ପୂର୍ବରୁ, ତ ସେଥିପାଇଁ ଆମେ ଆସିଲୁ କି ଆଗ ଚାଲ ଦେଖିଦେଇକି ଆଳତି ଆସିବା। ତ ଏନେ ଚାଲ, ମନ୍ଦିରରୁ ଏବେ ଆମେ ବାହାରିବୁ ଚାରି ଜଣ ଯାକ। ତ ଏନେ କୋଉଠିକି ଯିବ? ଏନେ ମୋତେ ଟିକେ ଚା ପିଇବା ପାଇଁ ନେବେ, ତ ଚାଲ ଯିବା। କାରଣ ମନ୍ଦିର ନା, ସେଇଥିପାଇଁ ମୁଁ ଟିକେ ଧୀରେ କହୁଛି, ନହେଲେ ତ ମୁଁ ବହୁତ ଜୋରେ ଚିଲାଏ। ଏବେ ଟିକେ ଧୀରେ ଧୀରେ କହୁଛି। ଆଉ ତ ଚାଲନ୍ତୁ ଯିବା, ଆମ ଗାଡ଼ି ବାହାରେ ଅଛି, ବାହାରୁ ନେଇକିନା ଯିବା, ତାପରେ ସେଠୁ ଅନୁଗୁଳ କାଫେ ଟିକେ ଯିବା। ଅଲରେଡ଼ି ଆସିକିନା ଅନୁଗୁଳ କାଫେରେ ପହଞ୍ଚି ସାରିଛୁ। ମାନେ ଟିକେ ବୁଲି ବୁଲି ଆସିବା ପାଇଁ ପଡ଼ିଲା, କାରଣ ଏପଟଟା ରୋଡ଼ ବ୍ଲକ୍ କରିଦେଇଛି ନା, ତ ସେଇଥିପାଇଁ ଆମେ ବୁଲି ବୁଲି ଆସିଲୁ। ଓ ମାନେ ଓମେନ୍ସ କଲେଜ ସେଇପଟେ ବୁଲି ବୁଲି ଆସିଲୁ। ତ ଏବେ ଚା ଟିକେ ଆଣିଲେ ଚା ଟିକେ ପିଇବା, ତାପରେ କ'ଣ ଖାଇବା ସେଇଠୁ। ମୁଁ ବସି ବସି ଚା ବି ପିଇ ସାରିଲିନି, କିନ୍ତୁ ବ୍ଲଗ୍ଟା ବନେଇ ପାଇଲିନି। ଆଉ ନନା ହେରିକା ସେମାନେ ରୋଲ୍ ଖାଇବେ, ଆଜି ତ ଗୁରୁବାର, ସେଥିପାଇଁ ମୁଁ ଖାଇବିନି, ସେମାନେ ରୋଲ୍ ଖାଇବେ, ସେଥିପାଇଁ ସେପଟିକି ଯାଇଛି ଅର୍ଡ଼ର ଦେବା ପାଇଁ।
ଆଉ ରାଜା ମୋ ପାଖରେ ବସିଛି, ଆଉ ସେ କୁନୁ ନନା ଯାଇଛନ୍ତି ଆରପଟେ, ସେଇଠି ସେଇଟା ଅର୍ଡର ଦେଇଛନ୍ତି ଯେ ସେମାନେ ସେଇଠି ବସିଛନ୍ତି ରୋଲ ଖାଇବେ ବୋଲି। ଆଉ
ସେ କେବେ ଦୋସା ଖାଏନି, ଆଜି ଦେଖିଲାକୁ କହିଲା ଦୋସା ଖାଇବି।
ବହୁତ ପୁରା ପିଆଜ ପଡିଛି।
ମଲା ପିଆଜଟା ପୁଣି ପକେଇ
ଇଚ୍ଛା ତ ହେଲା ମାନେ ଦୋସାଟା ଖାଇବା ପାଇଁ, ବାକି ମୁଁ ଖାଇପାରିନି, କାରଣ ସେଇଟାରେ ପିଆଜ ଏତେ ଥିଲା ଯେ ମୋତେ ବହୁତ ଜୋରରେ ସ୍ମେଲ୍ ହେଲା। ତଥାପି ମାନେ ବାଛି ବାଛି ଟିକେ ନାକୁ କେତେ ତିନି ଥର ତିନି ବାଇଟି ଖଣ୍ଡେ ନେଇଥିବି, ଦଉନୁ ନା ଖାଇଲା, ମୁଁ ଆଉ ଖାଇପାରିନି। ତ ଏଠୁ ମାନେ ଆମେ ବାହାରିବୁ କୋଉଠି ବସଷ୍ଟାଣ୍ଡ, ସେଇଟା ଗଲେ ମୋତେ ପ୍ଲେଟ୍ ଗୁପଚୁପ୍ ଖାଇବାର ଅଛି, ଯୋଉଟାକି ବହୁତ ଟେଷ୍ଟି ଲାଗିବ। ଚାଲ ଯିବା, ଚାଲ।
ଖାଇସାର ତୁ।
ଖାଇସାର ତୁ, ଆମେ ଦି ଜଣ ଆଗରୁ ଯିବ।
ଆଉ ଅର୍ଡର ଦେଇଦବା ଆମେ। ତମେ ଆଇଲେ ପୁଣି ତମ ଖାଇବା ଟିକେ ସେଇଠି ପହଞ୍ଚିଥିବ ତମେ।
ତ ଏଠୁ ବାହାରିବୁ ଆମେ ଯୋଉ କଣ କି ବସଷ୍ଟାଣ୍ଡ କି, ତ ଚାଲନ୍ତୁ ଯିବା।
କହିଛି ତା ପଛରେ ସେ ଆଗକୁ ନା।
ନହେଲେ କୋଉଟା ପିଟିଦେବି। ଆକ୍ଚୁଆଲି ଆମକୁ ମାନେ ସେଇଟା ବସଷ୍ଟାଣ୍ଡରେ ଆଜି ଗୁପଚୁପଟା ବନ୍ଦ ଥିଲା, ମୋ ଭାଗ୍ୟ ଖରାପ। ତ ସେଥିପାଇଁ ନନା ମତେ ଆଉ ଗୋଟେ ଜାଗାକୁ ଆଣୁଛି, ମାନେ କଣ ମୁଁ ନିଜେ ବି ଡିସାଇଡ୍ କରିନି କଣ ଖାଇବି, କିନ୍ତୁ ଆଉ ଗୋଟେ ଜାଗାକୁ ନେଇକିନା ଆସୁଛି, କୋଉଠି ଭେଜ୍ ପୁରାପୁରି ଥିବ ସେଇଠିକି ଯିବା, ଦେଖିବା କଣ ଖାଇବି। ମୁଁ ଏବେ ଡିସାଇଡ୍ କରିସାରିଛି କି ମୁଁ ପନିର ଚିଲି ଖାଇବି। ତ ନନା କୋଉଠିକି ଯାଇଛି? ସେଇଠିକି ଯାଇଛି ନନା, ସେଇଠିକି ଯାଇଛି ଅର୍ଡର ଦେବା ପାଇଁ। କାରଣ ଆକ୍ଚୁଆଲି ଗୋଟେ କଥା କହିବି ନା, ମାନେ ଯେତେ ସବୁ ରେଷ୍ଟୁରାଣ୍ଟ ଥାଏ ତା ଅପେକ୍ଷା ଯେଉଁମାନେ ସବୁ ବାହାରେ ଖାଇବା ପାଇଁ ଦିଅନ୍ତି ସେମାନଙ୍କର ଟେଷ୍ଟ ବେଶୀ ଭଲ ଥାଏ। ଆଉ ଯୋଉଠି ନିଟ୍ ଆଣ୍ଡ କ୍ଲିନ୍ ଥାଏ ଆମେ ସେଇଠିକି ହିଁ କେବଳ ଯାଉ। ତ ଯୋଉଠି ଭଲ ଥାଏ ସେଇଠିକି ବି ଯାଉ, ପୁରାପୁରି ପରିଷ୍କାର ଥାଏ, କାରଣ ମୋତେ ତ ପରିଷ୍କାର ଜମା ବି ପସନ୍ଦ ନାହିଁ। ତ ସେଇଠିକି ନନା ଯାଇଛି ମାନେ ଅର୍ଡର ଦେବା ପାଇଁ, ସେ ନେଇକିନା ଆସୁ।
ଅପରିଷ୍କାର ପସନ୍ଦ ନାହିଁ ମାନେ କଣ? ମାନେ ହଉଛି ନା ଦେହ ଖରାପ ହବ।
ହଁ, ସେଇଟା ତ ଆମେ ସେଇ ଜିନିଷଟା ଆଉ ତ ନନା ଯାଇଛି ଅର୍ଡର ଦେବା ପାଇଁ, ସେ ଆସୁ ତାପରେ ଦେଖିବା।
ଗୋଟେ ଜାଗାରେ ଖାଇବୁ କଣ ପାଇଁ? ନାରେ ପୁଅ କୋଉ ଜାଡ଼ ପନିର ଚିଲି।
ପନିର ଚିଲି।
ଦେହ ପାଇଁ କ୍ଷତିକାରକ, ସେଥିପାଇଁ ଖାଇବନି ହେଲା।
ହଁ।
ଦେହ ପାଇଁ କ୍ଷତିକାରକ। ଘରକୁ ଚାଲ ଖାଇବ ଘରେ।
ଆଇଯିବ।
ଅଛି।
ସଫ୍ଟ ଅଛି।
ହଁ।
ସଫ୍ଟ।
ସଫ୍ଟ ସଫ୍ଟ।
ପାଣିରେ ପକେଇକିନା ରଖା ହଉଛି।
ତମର ଖାଇଦେଲେ ଏଟା ସରିଯିବ, ତ ଆଉ ନଥିବ।
ମୁଁ ଏନେ ଖାଇବି। ଏବେ ଫାଇନାଲି ଆସିକିନା ସମସ୍ତେ ଯାକ ଘରେ ପହଞ୍ଚି ସାରିଲେ। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night.